ଜିନ୍ଦାବାଦ। ମୁଁ ଏ ବିସ୍ଥାପିତ ଅଞ୍ଚଳର ସଭାପତିଙ୍କୁ ଅନୁରୋଧ କରୁଛି, ସେ ଏହି ବିସ୍ଥାପିତ ଅଞ୍ଚଳର ସମସ୍ୟା ନେଇକି ତାଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିବେ।
ଟିକେ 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 ସାର୍ ଟିକେ।
ଆମର ପ୍ରିୟ ନେତା, ଜୟପୁର ବିଧାୟକ।
ଅବିଭକ୍ତ କୋରାପୁଟ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲା, କାଶୀପୁର ବ୍ଲକ, ଡ଼ି କରଳ ଏବଂ ଡିମୁଣ୍ଡା ଗାଁରୁ ଆସୁଥିବା ମୋ ସମସ୍ତ ମା, ଭଉଣୀ, ଯୁବକ ଭାଇମାନେ, ବିଶେଷ କରି ମୁଁ ଅତି ଆନନ୍ଦିତ। ମୁଁ ଭାବିଲି, ମୁଁ ଦେଖିଲା ପରେ ଭାବୁଛି ମୋ ଜିଲ୍ଲା ଟିକେ ସଚେତନ ହେଇଛି, ମୋ ମା ମାଟି ସଚେତନ ହେଇଛି। ଆଜି ଇତିହାସକୁ ମୁଁ ଯାଉଛି। ମୁଁ ଯେତେବେଳେ ବାହାରିଲି, ପଦଯାତ୍ରା ବାହାରିଥିଲି, ଡ଼ି କରଳ ଗାଁ ଆଗକୁ ଯୋଉ ଅଛି, ଯୋଉଠୁ ମାଇନ୍ସ ଷ୍ଟାର୍ଟ ହଉଛି, ଆଦିବାସୀ ଗାଁ କୁପାଖାଲିଠୁ ପଦଯାତ୍ରା ବାହାରିଥିଲି ଟିକିରି ପର୍ଯ୍ୟନ୍ତ। ଏ କମ୍ପାନୀ ସେତେବେଳେ ଏକର ପିଛା 2000 ନା 3000 ଦେଇଥିଲା। ଗଛପତ୍ରରେ ବି ପଇସା ନଥିଲା, ଗାଈ ଗୋରୁର ପଇସା ନଥିଲା, ଘର ଦ୍ୱାର ପଇସା ନଥିଲା। ଏକର ପିଛା 2-3 ହଜାର ଟଙ୍କା ଫାଇନାଲ ହେଇଥିଲା। ଆମ ଲୋକ ପଇସା ଧରିଥିଲେ। ମୁଁ ସେଇଠୁ ରାଜନୀତି ନଥିଲି, ସେଇଠୁ ଆରମ୍ଭ କଲି, ପଦଯାତ୍ରା ଆରମ୍ଭ କଲି। 20,000 ଲୋକ ହେଇଥିଲେ, 20ରୁ 25 ହଜାର ଲୋକ। ସେତେବେଳେ ଟେମ୍ପୋରାରୀ ଅଫିସ ହେଇଥିଲା, ତାର ଆଉ କିଛି ରଖିଲୁନି। ବିଶେଷ କରି ଡ଼ି କରଳର ସେତେବେଳେ ଯୁବକମାନେ ଦାୟିତ୍ୱ ଦେଇଥିଲେ। ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା, ଡୁମ୍ବାଗୁଡା ଯାଇଥିଲେ, ସେତେବେଳେ ପୋଲିସ ଖୋଜିଲା ବାହିନୀପତିକି ଆରେଷ୍ଟ କରିବା ପାଇଁ। ମୁଁ ଡ଼ି କରଳ ଗାଁରେ ରହିଥିଲି, ରାତି ଯାପନ କରିଥିଲି, ଆଉ ସେଇଟା ସେମାନେ ମତେ ଖାଇବାକୁ ଦେଇଥିଲେ। ପୋଲିସ ଆସିଲା, ବାରମ୍ବାର ସେ ଗାଁରେ ପଚାରିଲା, ବାହିନୀପତି ଭାଲୁକେ ଦେଖିଲା ନାଇଁ? କୋନ ଭାଲୁ? ଜଙ୍ଗଲ ଅଛି। ଭାଲୁ କୋନଠି ଅଛି? ଜଙ୍ଗଲଟି ଅଛି, ଗାଁ ନାଇଁ। ଭାଲୁ ଗାଁ ରହିଛି କି ଜଙ୍ଗଲଟି ରହିଛି ବୋଲି କହିଲେ। ଏ ହଉଛି ଡ଼ି କରଳର ଇତିହାସ। ତାପରେ ଯେତେବେଳେ ପ୍ୟାକେଜ ହେଇନଥିଲା, ସେତିକି ବେଳେ କମ୍ପାନୀ ଚାଲିତେ କାମ ଆରମ୍ଭ କଲେ, ଦଲାଲ ମାନେ ମିଶିକିରି ଆରମ୍ଭ କଲେ। ସେତେବେଳେ ମୁଁ ବିରାଟ ମିଟିଂ ଡାକିଥିଲି, କହିଥିଲି ଯୋଉ ପର୍ଯ୍ୟନ୍ତ ଏ ଫ୍ୟାକ୍ଟ୍ରି, ଆରେ ମଦ ମାଂସ ଖାଉଛ, ଆଜି ରାୟଗଡ଼ା ଯାଉଛ ଜଳଖିଆ ଖାଇବା ପାଇଁ, ଗାଡି ଭଡା କରୁଛ, ଆଜି କମ୍ପାନୀ ତମକୁ ପଇସା ଦଉଛି, ଯେତେବେଳେ ବାଉଣ୍ଡ୍ରି ୱାଲ ପଡିଯିବ, କମ୍ପାନୀ ଫୁଟି କଉଡି, ଫୁଟି ବିଡି, ଆମର ଯୋଉ କୋରାପୁଟିଆ ଭାଷାରେ ଫୁଟି ବିଡି ବି ଦବନି। ଆଜି ସେ ଅବସ୍ଥା ହେଇଗଲା। ସେ ଲୋକମାନେ ଆଉ ନାହାନ୍ତି, ମଦ ପିଇ ପିଇ ମରିଗଲା, ତାଙ୍କୁ ମଦ ପିଇ ମରିଯାଇଥିଲେ। ଏବଂ ତାପରେ ମୁଁ ପୁନର୍ବାର ଲୋକ ଆସି କ୍ଷମା ପ୍ରାର୍ଥନା କଲି। ମୁଁ ଆଉ ଥରେ ବାହାରିଲି। ବିଧାନସଭାରେ ଆନ୍ଦୋଳନ ଚାଲୁଥିଲା, ହଜାର ହଜାର ଲୋକ ଆସୁଥିଲେ, ମୋ ଘରେ ରହିକିରି ଖାଉଥିଲେ। ହଠାତ୍ ଦେଖିଲା ରାତି ଅଧିଆ ପଳେଇଲେଣି। ମୁଁ ରାନ୍ଧିକିରି ବସିଛି, ଲୋକ ଆଇଲେନି। ମୁଁ କୁଆଡେ ଗଲେ? ନା ଆଜ୍ଞା, ଗାଡି ବସ୍ ଗୋଟେ ଆସିଲା, ଲାଗିଲା ବସ୍, ଚାରିଟା ବସ୍ ଲାଗିଲା, ସେତିକି ବୋଲେ ପଳେଇଲେ ଆଜ୍ଞା ବୋଲେ। ବିକ୍ରି ହେଇଗଲେ ଲୋକମାନଙ୍କୁ, କିଣିଦେଲେ। କିନ୍ତୁ ଆଜି କିଣି ପାରୁନାହାନ୍ତି, ସେଇଟା ମୁଁ କହିବାକୁ ଚାହେଁ। ଆଜି ମୋ ଲୋକ, ମୁଁ ଗର୍ବିତ, ମୋ କୋରାପୁଟିଆ ଲୋକ।
ଏକତା, ଏକତା ଜିନ୍ଦାବାଦ। ଏକତା, ଏକତା ଜିନ୍ଦାବାଦ। ବାହିନୀପତି ଜିନ୍ଦାବାଦ।
ମା ସାକ୍ଷୀ ଅଛି, ସେ ମା ବି ସେତେବେଳେ କଥା ହଉଛି, ଆପଣମାନଙ୍କ 6 ମାସ ବନ୍ଦ କରି ରଖିଲେ। 6 ମାସ ଫ୍ୟାକ୍ଟ୍ରି କାମ ବନ୍ଦ ଥିଲା। ରେଭିନ୍ୟୁ ସେକ୍ରେଟାରୀ ନେଇକି ଡ଼ି କରଳ ଦେଖେଇଥିଲି।
ଯାଇଥିଲେ କି ନାଇଁ ଡ଼ି କରଳ ରେଭିନ୍ୟୁ ସେକ୍ରେଟାରୀ? ହଁ, ସେଇଠି ଟେଣ୍ଟ ବା ରହିଲା। ମୁଁ ଏ ଡ଼ି କରଳ ସେ ଗାଁକୁ, ଆଉ ଖଣ୍ଡେ ଦୂରରେ ଆଉ ଗୋଟେ ଗାଁ ଅଛି, ଆଦିବାସୀ ଗାଁ ଗୋଟେ ଅଛି, ସେ ଗାଁକୁ ଉଚ୍ଛେଦ ନ କଲା ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବନ୍ଦ କର, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ବନ୍ଦ କର। କିଛି ପଇସା ବଢେଇ ଦେଲେ, ସାଙ୍ଗେ ସାଙ୍ଗେ ତାର ଟେଣ୍ଟ ଫେଣ୍ଟ କୁଆଡେ ପଳେଇଲା। ମୁଁ ଗଲା ବେଳକୁ ସକାଳେ, ରାତିରେ ବସି କଥା ହେଇଛି, ସକାଳେ ଗଲା ବେଳକୁ ଆଉ ଟେଣ୍ଟ ନେଇ ମୁଁ ଜାଗା ଚିହ୍ନି ପାରିଲିନି। ସେଇଥିପାଇଁ ଆଜି କାରଖାନା ମାଲିକ ମାନେ ଆଜି କୋରାପୁଟ ଜିଲ୍ଲାର ଯେତେ ମାଇନ୍ସ, ଇଏ ନବୀନ ପଟ୍ଟନାୟକ କି ମୋଦିର ବାପାର ସମ୍ପତ୍ତି ନୁହଁ। ମୋଦିର ବାପାର ସମ୍ପତ୍ତି ଖଣି ଖଲାସ। ଯୋଉ ଆଲୁମିନିଆ ଅଛି କୋରାପୁଟ ଜିଲ୍ଲାରେ, ଆଜି ସବୁ ବିକ୍ରି ହେଇଗଲା। ଆଦାନୀ, ଆମ୍ବାନୀ, ଏ ଆଉ ଗୋଟେ କଣ ବିର୍ଲା, ଆଉ ଗୋଟେ ସିଆଡେ କଳାହାଣ୍ଡି ବାଟଟା ବେଦାନ୍ତ, ସବୁ କୋରାପୁଟ ଜିଲ୍ଲାରେ କିଣି ନେଇଗଲେ। ଗୋଟେ ବି ଖଣି ଆଉ ନାହିଁ। ଆଜି 22-23 ଜଣ ଆଦିବାସୀ ମୋର ଜେଲରେ ଅଛନ୍ତି। ବିଭିନ୍ନ ଲୋକ ପ୍ରେସ ମିଟ୍ କରୁଛନ୍ତି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ହେ ଭଗବାନ, ମୋ ଜିଲ୍ଲା କଣ ହବାକୁ ଯାଉଛି? ଆଜି ବିଧାନସଭା ଜାଣି ଶୁଣିକିରି ଚଲେଇ ଦଉନାହାନ୍ତି। ଇଏ ବିଜେପି ବିଜେଡିର ସେଟିଂ। ବିଧାନସଭା ଚାଲିଲେ ଏ କଥା ନିଶ୍ଚୟ ପଡିବ। ମୁଁ ତମ ବିଧାୟକ ସାଙ୍ଗରେ କଥା ହେଇଛି। ଆପଣ ଦେଖିବେ, ଏ ମାଟି ଯୋଉଟା କୋରାପୁଟ ମାଟି ହଉଛି, 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ। ସେ ଶହୀଦର ମାଟି, ଯୋଉଠି ଜମି, ଯୋଉଠି ଆଦିବାସୀ ଅଛି, ଯୋଉଠି ଦଲିତ ଅଛି, ସେଇଠି ମାଇନ୍ସ ଅଛି। ଜଳ, ଜମି, ଜଙ୍ଗଲ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉ ରାଜୀବ ଗାନ୍ଧୀ କରିଛନ୍ତି, ଇଏ ତମମାନଙ୍କର ଅଧିକାର, ଇଏ ତମମାନଙ୍କର ଅଧିକାର, ଅନ୍ୟ କାହାର ଅଧିକାର। ଚାରିଆଡେ ଜମି ନେଇଗଲା। ଦୀର୍ଘ ଦିନର ଲଢେଇ, ଚାରିଆଡେ ଜମି ନେଇଗଲା। ଝାଡା ଯିବାକୁ ମା ଭଉଣୀ ମାନେ ପାଇଖାନାଟେ ତିଆରି କରିବା ପାଇଁ ଜାଗା ନାହିଁ, ପିଲା ସ୍କୁଲ ଯିବା ପାଇଁ ରାସ୍ତା ନାହିଁ, ମା ଭଉଣୀ ମାନେ ଗାଧୋଇବା ପାଇଁ ପାଣି ନାହିଁ କି ଜାଗା ନାହିଁ। ଚାରିଆଡେ ନେଇଗଲା ଫ୍ୟାକ୍ଟ୍ରି ଜମି, ମଝିରେ ଘର ଛାଡ଼ିଦେଲା, କାଳିଆ ପାଣି କରିଦେଇଛି। କାଳିଆ ପାଣି କହିଲେ ଅତ୍ୟୁକ୍ତି ହବନି। ଆଜି ଯୁବ ସମାଜ ଆଗକୁ ଆସିବାର ଅଛି, ଯୁବ ସମାଜ ଆଗକୁ ଆସିବାର ଅଛି। ମା ମାନେ ଆସିଗଲେ, ମୁଁ ଆଜି ଉପଲବ୍ଧି କଲି, ମୁଁ ବହୁତ ଆନନ୍ଦିତ। ମା ମାନେ, ତମମାନେ, ମୁଁ ବହୁତ ଆନନ୍ଦିତ, ତମେ ରାଜରାସ୍ତାକୁ ଆସିଛ। ସେତେବେଳେ ବି ମୁଁ ଡାକି ଆଣୁଥିଲୁ, ଆସିଥିଲ, କିନ୍ତୁ ଜିଦ୍ ଧରୁନଥିଲ, ଖସିକିରି ପଳଉଥିଲ। ଗଲା ଏବେ ଗୋ ଯେ ନୂଆ ନୂଆ ଫ୍ୟାକ୍ଟ୍ରି ହେଲା, ମୁଁ ଧରି ଆସୁଥିଲି, ଖସିକିରି ପଳଉଥିଲେ ଆଗଟା। ଆଜି ମୁଁ ଧନ୍ୟବାଦ ଦେଇ ମା ମାନଙ୍କୁ। ତମ ପାଇଁ ଲଢେଇ ହବ, ତମ ପାଇଁ ଲଢେଇ ହବ। ଦରକାର ପଡ଼ିଲେ ଏ ସମସ୍ତେ ନବୀନ ନିବାସ ଯିବା, ମୁଁ ଯିବି ତମ ସାଙ୍ଗରେ। ନବୀନ ନିବାସ ଘେରାଉ ହବ, ମୁଁ ଯିବି ତମ ସାଙ୍ଗରେ। ପୋଲିସ ଯଦି ଗୁଳି ମାରିବ, ମୋ ଛାତିକି ଆଗେ ମାରିବ, ତମ ଛାତିକି ପଛରେ।
ଭାଲୁ ଭାଇ ଜିନ୍ଦାବାଦ। ପ୍ରସାଦ ଭାଇ ଜିନ୍ଦାବାଦ। ନେତା ଜିନ୍ଦାବାଦ।
ମୁଁ ଆଜି ଚିଠି ଲେଖୁଛି ନବୀନ ବାବୁଙ୍କ ପାଖକୁ, ଯଦି ଏ ଦୁଇଟି ଗାଁ ବିସ୍ଥାପିତ ହବନି, ତାହେଲେ ଆମେ ନବୀନ ନିବାସ ଯିବୁ। ନବୀନ ନିବାସ ଘେରାଉ କରିବୁ। ଦେଖାଯାଉ କଣ ଅଛି, ଲଢେଇ ଜାରି ହବ। ଲଢେଇରେ କେବେ ହାରିବାର ନାହିଁ। କୋରାପୁଟ ଶହୀଦ ଲକ୍ଷ୍ମଣ ମାଟିର ପିଲା, ଲଢେଇ ପାଇଁ କେବେ ହାରିନି ସିଏ। ଏତିକି କହିବି, ଆପଣମାନେ ଏକଜୁଟ ରୁହନ୍ତୁ।
ଯାହା ଅସୁବିଧା କଥା ମତେ କହିଲେ ସେ ବିଷୟରେ ନିଶ୍ଚିତ କରାଯିବ, ନିଶ୍ଚିତ କରାଯିବ। ଇଏ ସ୍ୱାଭିମାନକୁ ଆସିଛି, ଏ ସ୍ୱାଭିମାନ। ଆରଡିସି କିଏ କିଏ ବହୁତ ଡ୍ରାମା କରନ୍ତି, ଭାଲୁ ବାହିନୀପତି ଡ୍ରାମାରେ ନାହିଁ, କର୍ମକ୍ଷେତ୍ରରୁ ବିଶ୍ୱାସ। ପୁନର୍ବାର ଆମର ମଲ୍ଲିକ ବାବୁ ଆସିଛନ୍ତି, ଆମର ପିଲା, ଆମେ ଗର୍ବିତ ଆ ପାଇଁ, ଆ ଭାଇ ପାଇଁ, ୟାଙ୍କର ପରିବାର ପାଇଁ ଆମେ ଗର୍ବିତ। ଚାକିରି ଛାଡ଼ିକିରି ଲୋକଙ୍କର ସେବା କରୁଛୁ, ସମସ୍ତେ ଆମେ ଗର୍ବିତ।
ସାଗର ଭାଇ ଜିନ୍ଦାବାଦ, ସାଗର ଭାଇ ଜିନ୍ଦାବାଦ।
ଆମେ ଯେ ଆଗକୁ କିପରି ବିସ୍ଥାପିତ ହବ, ସେଇଥିପାଇଁ ଆମେ ସମସ୍ତେ ମୋର ସମର୍ଥନ ସମ୍ପୂର୍ଣ୍ଣ ରହିଛି, ରହିବ। ଆମେ ଲଢ଼େଇ କରିବା, ପଛେଇବା ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମହୋଦୟ ତାରାପ୍ରସାଦ, ଆଜି ଆମ ସହିତ ଉପସ୍ଥିତ ନାହିଁ, ଯେଉଁ ପ୍ରକାର ଆମକୁ ସାହସ ସହଯୋଗ।